ବଡ଼ ଖବର ବାରବାଟୀରୁ। ବାରବାଟୀରେ ଖେଳାଳିମାନେ ଆସି ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ପ୍ରାକ୍ଟିସ୍ରେ ବାରବାଟୀର ଗ୍ୟାଲେରୀ କିଭଳି ଭାବରେ ଭର୍ତ୍ତି ହୋଇଯାଇଛି। ଏଇଥିରୁ ଆପଣ ଅନୁମେୟ କରିପାରୁଥିବେ ଯେ କାଲି କିଭଳି ଭାବରେ ପ୍ରବଳ ଭିଡ଼ରେ ବାରବାଟୀରେ ଖେଳ ଆୟୋଜିତ ହେବ। ବାରବାଟୀ ଷ୍ଟାଡିୟମରେ ପ୍ଲେୟାରମାନେ ପ୍ରାକ୍ଟିସ୍ କରୁଥିବାର ଦୃଶ୍ୟ ଦେଖିବା ପାଇଁ ପ୍ରାୟ ହଜାର ହଜାର ସଂଖ୍ୟକ ଦର୍ଶକ ଆସି ଏଠି ପହଞ୍ଚିଛନ୍ତି ଏବଂ ଖେଳାଳିମାନଙ୍କର ଦୃଶ୍ୟକୁ ଦେଖିବା ପାଇଁ, ପ୍ରାକ୍ଟିସ୍ ଦେଖିବା ଉପଭୋଗ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବାରବାଟୀରେ ଖେଳାଳିମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ବାରବାଟୀରେ ଗ୍ୟାଲେରୀରେ ଅସଂଖ୍ୟ ସଂଖ୍ୟାରେ ଦର୍ଶକମାନେ ଖେଳକୁ ଉପଭୋଗ କରିପାରୁଛନ୍ତି। ଆମେ ସିଧାସଳଖ ରିପୋର୍ଟ ଦେଖାଉଛୁ ଆପଣଙ୍କୁ ବାରବାଟୀ ଗ୍ରାଉଣ୍ଡରୁ, କିଭଳି ଭାବରେ ବାରବାଟୀରେ କ୍ରିକେଟ ପ୍ରେମ ଜାଗ୍ରତ ହୋଇଛି ଲୋକମାନଙ୍କ, କିଭଳି ଭାବରେ କ୍ରିକେଟ ପ୍ରେମରେ ଦର୍ଶକମାନେ ଏଠି ଭରପୁର ଭାବରେ ମଜା ଉଠାଉଛନ୍ତି। ଏତେ ସଂଖ୍ୟକ ଦର୍ଶକ ପ୍ରାକ୍ଟିସ୍ ଦେଖିବା ପାଇଁ ଆସିଛନ୍ତି ଯେ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବାରବାଟୀରେ ଦୀର୍ଘ 3 ବର୍ଷ ପରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଖେଳାଯାଉଥିବାରୁ ଏଭଳି ଅସଂଖ୍ୟ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଗତକାଲି ମଧ୍ୟ ୟାଠାରୁ ଅସମ୍ଭାଳ ଭିଡ଼ ହୋଇପାରେ। ଏବଂ ଯାହା ଆପଣମାନେ ଆଗରୁ ଜାଣିଥିଲେ ଯେ ଦର୍ଶକ ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ଟିକେଟ୍ ମଧ୍ୟ ମିଳିନଥିଲା। ବହୁ ଦର୍ଶକ ଟିକେଟ୍ ନ ପାଇ ଦୁଃଖର ସହିତ ଫେରିଥିବା ବେଳେ ବିରାଟ କୋହଲିଙ୍କର ଯେ ସବୁଠାରୁ ବଡ଼ ପ୍ରଶଂସକ, ତାଙ୍କକୁ ଏପର୍ଯ୍ୟନ୍ତ ଟିକେଟ୍ ମିଳିଲା ନା ନାହିଁ ତାହା ଜଣାପଡ଼ିନାହିଁ। ଆପଣମାନେ ଦେଖିପାରୁଥିବେ ଅସଂଖ୍ୟ ସଂଖ୍ୟାରେ ଲୋକ କିଭଳି ଭାବରେ ବାରବାଟୀ ଷ୍ଟାଡିୟମରେ ଭିଡ଼ ଜମେଇଛନ୍ତି।